କିଛି ବର୍ଷର ବ୍ୟବଧାନ ପରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ନିଜର ସ୍ଥିତି ଜାହିର କରିବା ନେଇ ମାଓବାଦୀଙ୍କ ପକ୍ଷରୁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ମନ୍ତ୍ରୀ ଆମ୍ବ ଓ ଗୋବିନ୍ଦପାଲି ରାସ୍ତାରେ ଆଇଇଡି ଖଞ୍ଜିଥିବା ବେଳେ ତାହା ଯବାନଙ୍କ ନଜରରେ ପଡ଼ିବା ପରେ ଉଦ୍ଧାର କରି ନିଷ୍କ୍ରିୟ କରାଯାଇଥିବା ନେଇ ସୂଚନା ହସ୍ତଗତ ହୋଇଛି। 151 ବାଟାଲିୟନ ବିଏସ୍ଏଫ୍ ମାଓବାଦୀ ଦମନକୁ ମଧ୍ୟ ଚ୍ୟାଲେଞ୍ଜ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଳ୍ପ ଦିନ ମନ୍ତ୍ରୀ ଆମ୍ବ, ରାମଗିରି, ଦଣ୍ଡାବାଡ଼ି, ବୈପାରିଗୁଡ଼ା କ୍ୟାମ୍ପ ପରିଦର୍ଶନ କରି ମାଓ ଗତିବିଧି ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀ ଆମ୍ବ ମୁତୟନ ଥିବା 151 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଆଇଇଡି ବୋମା ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମନ୍ତ୍ରୀ ଆମ୍ବ ଗୋବିନ୍ଦପାଲି ରାସ୍ତାର ଜଙ୍ଗଲୀ ରାସ୍ତାର ଗଛମୂଳଠାରେ ବୋମା ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସେହି ଅଞ୍ଚଳରେ ଜୋରଦାର କୁମ୍ବି ଅପରେସନ ଚଳାଇବା ପରେ ଆଇଇଡି ଉଦ୍ଧାର କରାଯାଇଥିଲା। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ରାସ୍ତା କଡ଼ କିମ୍ବା ଜଙ୍ଗଲ ରାସ୍ତାରେ ଏମିତି ବୋମା ଖଞ୍ଜିଥିବା ଆଗରୁ ନଜର ରହିଥିବାରୁ ଯବାନଙ୍କ ପକ୍ଷରୁ ସନ୍ଦେହ କରି ଠାବ କରିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ସନ୍ଧାନୀ କୁକୁର ସହାୟତାରେ ଏହି ବୋମା ଠାବ କରିଛନ୍ତି ଯବାନ। ଏନେଇ ଆଜି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ବିଏସ୍ଏଫ୍। ଟିଫିନ୍ ବୋମା ଉଦ୍ଧାର ପରେ ବୋମା ନିଷ୍କ୍ରିୟ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ମେଘା ଟିଭି।